ସ୍ଥଳଭାଗର ନିକଟତର ହେଉଛି ବାତ୍ୟା ଦାନା। ସମୁଦ୍ରରୁ ବଳ ଗୋଟାଇ ମାଡ଼ି ଆସୁଛି। ଘଣ୍ଟାକୁ 12 କିଲୋମିଟର ବେଗରେ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଆଗକୁ ବଢୁଛି। ସ୍ଥଳଭାଗର ନିକଟତର ହେବାରେ ଲାଗିଛି ଦାନା। ଏବେ ପାରାଦୀପ ଠାରୁ 200 କିଲୋମିଟର ଦୂରରେ ରହିଛି। ଧାମରା ଠାରୁ 240 କିଲୋମିଟର ଏବଂ ସାଗର ଆଇଲ୍ୟାଣ୍ଡରୁ 310 କିଲୋମିଟର ଦୂରରେ ରହିଛି ବାତ୍ୟା। ଆଜି ରାତି ଏବଂ କାଲି ସକାଳ ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ। ପୁରୀ ଓ ସାଗର ଆଇଲ୍ୟାଣ୍ଡ ମଧ୍ୟରେ ସ୍ଥଳଭାଗ ଅତିକ୍ରମ କରିବ। ଭିତରକନିକା ଓ ଧାମରା ମଝିରେ ଲ୍ୟାଣ୍ଡଫଲ୍ କରିବାର ଆକଳନ କରାଯାଇଛି। ଲ୍ୟାଣ୍ଡଫଲ୍ ବେଳେ ପବନର ବେଗ ରହିବ 100ରୁ 110 କିଲୋମିଟର। ଝଟକା ପବନର ବେଗ 120 କିଲୋମିଟର ରହିପାରେ। ବାତ୍ୟାର ପ୍ରକୋପ ଆରମ୍ଭ ହେଲାଣି। ଧାମରାରେ ପ୍ରବଳ ବର୍ଷା ପବନ ହେଉଛି। କେନ୍ଦ୍ରାପଡ଼ାରେ ମଧ୍ୟ ପ୍ରବଳ ବର୍ଷା ପବନ। ପ୍ରଭାବିତ ହେବାକୁ ଥିବା ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ବର୍ଷା ଲାଗି ରହିଛି। ବାତ୍ୟାରେ ବେଶୀ ପ୍ରଭାବିତ ହେବ ତିନି ଜିଲ୍ଲା, ଭଦ୍ରକ, ବାଲେଶ୍ୱର ଓ କେନ୍ଦ୍ରାପଡ଼ା। ସମୁଦ୍ର ଜୁଆରିଆ ହେଲାଣି। 1ରୁ 2 ମିଟର ଉଚ୍ଚର ଜୁଆର ଉଠିବା ନେଇ ଆକଳନ କରିଛି ପାଣିପାଗ ବିଭାଗ। କଚ୍ଚା ଘର କ୍ଷତିଗ୍ରସ୍ତ ହେବା ଆଶଙ୍କା ରହିଛି। ଆଜବେଷ୍ଟସ୍ ଛାତ ବି ଉଡ଼ାଇବ ବାତ୍ୟା ପବନ। ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ଆଜି 7 ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି ହୋଇଛି।
ଆଜି ମଧ୍ୟରାତ୍ର ଏବଂ କାଲି ସକାଳ ସୁଦ୍ଧା ପବନର ବେଗ 100ରୁ 120 କିଲୋମିଟର ପ୍ରତି ଘଣ୍ଟା ହେବାର ସମ୍ଭାବନା ରହିଛି ଏବଂ ଯେଉଁ କ୍ଷୟକ୍ଷତି ହେବାର ଅଛି ତାହା ମଧ୍ୟ ଆମେ ବଜାୟ ରଖିଛୁ ଆମର ପୂର୍ବାନୁମାନରେ। ଯେମିତିକି ଏହି ପବନରେ ଗଛ ଉପୁଡ଼ିପାରେ, ଗଛ ଡାଳ ଭାଙ୍ଗିପାରେ, ଇଲେକ୍ଟ୍ରିକ୍ ଖୁଣ୍ଟି, ଟେଲିଫୋନ୍ ଖୁଣ୍ଟି ବଙ୍କା ହୋଇପାରେ କିମ୍ବା ଉପୁଡ଼ି ଯାଇପାରେ। ଚାଳ ଘର ବା ଛଣ ଛପର ଘର, ଟିଣ ଘର, ଆଜବେଷ୍ଟସ୍ ଘର ମଧ୍ୟ ଏଥିରେ ବିଶେଷ ଭାବରେ ପ୍ରଭାବିତ ହୋଇପାରେ। ଏହା ସହିତ ବର୍ଷା ଆପଣ ଜାଣିଥିବେ, ଗତ 24 ଘଣ୍ଟା ମଧ୍ୟରେ ପ୍ରାୟତଃ ସବୁ ସ୍ଥାନରେ ଉପକୂଳ ଅଞ୍ଚଳରେ ଓଡ଼ିଶାର ପଶ୍ଚିମବଙ୍ଗରେ ବର୍ଷା ହେଇଛି, ସାମାନ୍ୟରୁ ମଧ୍ୟମ ଧରଣର। କେଉଁଠି କେଉଁଠି ମଧ୍ୟ ଗୋଟିଏ ଦୁଇଟି ଜାଗାରେ ପ୍ରବଳ ବର୍ଷା ହେଇଛି। ବର୍ତ୍ତମାନ ବର୍ଷା ମଧ୍ୟ ଜାରି ରହିଛି। ବର୍ଷାର ପରିମାଣ ଧୀରେ ଧୀରେ ବଢ଼ିବାକୁ ଲାଗିବ ଏବଂ ଆଜି ଏବଂ କାଲି ପ୍ରବଳରୁ ଅତି ପ୍ରବଳ ବର୍ଷା କେତେକ ଜାଗାରେ ଏବଂ ଅତ୍ୟନ୍ତ ପ୍ରବଳ ବର୍ଷା ଅର୍ଥାତ୍ 20ରୁ 30 ସେଣ୍ଟିମିଟର ବର୍ଷା କିଛି ଜାଗାରେ ମଧ୍ୟ ହେବାର ସମ୍ଭାବନା ରହିଛି। ଯେଉଁ ସବୁ ଜାଗାରେ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି ସେଗୁଡ଼ିକ ହେଉଛି ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, ଢେଙ୍କାନାଳ, କେଉଁଝର, ଯାଜପୁର, କଟକ ଇତ୍ୟାଦି। ଏହା ସହିତ ପଶ୍ଚିମବଙ୍ଗର ମଧ୍ୟ 24 ପ୍ରଗଣା, ସାଉଥ 24 ପ୍ରଗଣା, ପୂର୍ବ ଏବଂ ପଶ୍ଚିମ ମେଦିନୀପୁର, ଝାଡ଼ଗ୍ରାମ, ହାୱଡ଼ା, ହୁଗୁଳି, କଲିକତାରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସାମୁଦ୍ରିକ ଜୁଆର 1 ମିଟର 2 ମିଟର ଉଚ୍ଚତାରେ ଆସିବାର ସମ୍ଭାବନା ଅଛି ଏବଂ ଏହା ସବୁଠୁ ବେଶୀ କେନ୍ଦ୍ରାପଡ଼ା, ଭଦ୍ରକ ଏବଂ ବାଲେଶ୍ୱର ଜିଲ୍ଲାରେ ହେବାର ସମ୍ଭାବନା ରହିଛି। ବିଶେଷତଃ ଯେଉଁଠି ଉପକୂଳ ଅତିକ୍ରମ କରିବ ତାର ପାଖାପାଖି ଇଲାକା 50 କିଲୋମିଟର ଦକ୍ଷିଣକୁ ସବୁଠୁ ଅଧିକ ହୋଇଥାଏ। ତେଣୁ କେନ୍ଦ୍ରାପଡ଼ା ଏବଂ ଭଦ୍ରକ ଜିଲ୍ଲାରେ ସବୁଠୁ ଅଧିକ 1 ମିଟର 2 ମିଟର ସାମୁଦ୍ରିକ ଜୁଆର ଆସିବାର ସମ୍ଭାବନା ରହିଛି। ଏହା ଦୈନନ୍ଦିନ ଜୁଆର ଯାହା ଆସିଥାଏ ତାଠୁ 1 ମିଟର 2 ମିଟର ଅଧିକ। ଯଦି ଜଗତସିଂହପୁର କଥା କହିବା ତେବେ ଏଠାରେ ଅଧା ମିଟରରୁ 1 ମିଟର ପର୍ଯ୍ୟନ୍ତ ଜୁଆର ଆସିବାର ମଧ୍ୟ ଆମେ ପୂର୍ବାନୁମାନ କରିଛୁ। ସମୟ ସମୟରେ ଯେହେତୁ ନଦୀ ରହିଛି, ନଦୀରେ 1 କିଲୋମିଟର 3 କିଲୋମିଟର ପର୍ଯ୍ୟନ୍ତ ମଧ୍ୟ ଏହି ସାମୁଦ୍ରିକ ଜୁଆର ପାଣି ଭିତରକୁ ମାଡ଼ି ଯାଇପାରେ। ଏହି ସାମୁଦ୍ରିକ ଜୁଆର ଏବଂ ବର୍ଷା ହେତୁ ଯେଉଁ ଖାଲୁଆ ଅଞ୍ଚଳ ରହିଛି ଏହି ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କର, ସେଠି ଜଳପ୍ଲାବନ ହୋଇପାରେ ଏବଂ ଯେଉଁ ନଦୀ ରହିଛି ସେଥିରେ ଜଳସ୍ତର ମଧ୍ୟ ବୃଦ୍ଧି ପାଇପାରେ। ଆମେ ଏହାକୁ ପ୍ରତି 3 ଘଣ୍ଟାରେ ଥରେ ମନିଟରିଂ କରିକି, କଣ୍ଟିନ୍ୟୁଅସ୍ ମନିଟରିଂ ହେଉଛି, ପ୍ରତି 3 ଘଣ୍ଟାରେ ଥରେ ଏହାର ଅପଡ଼େଟ୍ ଜାରି ରହିଛି ଏବଂ ଏହି ଅପଡ଼େଟ୍ ଜାରି ରହିବ ଯେପର୍ଯ୍ୟନ୍ତ ବାତ୍ୟାଟି ଉପକୂଳ ଅତିକ୍ରମ କରିବା ପରେ ଦୁର୍ବଳ ନ ହୋଇଛି।
ସାର୍, ଯେତେବେଳେ ଇଏ ସ୍ଥଳଭାଗ ଯେତେବେଳେ ଟଚ୍ କରିବ, ସେତେବେଳେ କହୁଛନ୍ତି ଯେ ଲ୍ୟାଣ୍ଡଫଲ୍ର ହେଇସାରିବା ପରେ ସେ ତାର ଦିଗ ପରିବର୍ତ୍ତନ କରିବ, ତାକୁ ନେଇକି କିଛି କ୍ଲିୟର କରିବେ ସାର୍?
ବର୍ତ୍ତମାନ ଏହା ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ଭୂଇଁ ଛୁଇଁବା ପରେ ଅର୍ଥାତ୍ ଲ୍ୟାଣ୍ଡଫଲ୍ ହେବା ପରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବାର ସମ୍ଭାବନା ରହିଛି ଓଡ଼ିଶା ଉପରେ, ଯେଉଁଥିପାଇଁ କି ଏହାର ଅଧିକ ବର୍ଷା ରହିବ। 24 ତାରିଖ 25 ତାରିଖରେ ବର୍ଷା ଶୀଘ୍ର ବନ୍ଦ ହେବ ନାହିଁ। 24 ତାରିଖ 25 2 ଦିନ ପାଇଁ ଆମେ ତେଣୁ ପ୍ରବଳରୁ ଅତି ପ୍ରବଳ ବର୍ଷା ଏବଂ ଅତ୍ୟନ୍ତ ପ୍ରବଳ ବର୍ଷାର ପୂର୍ବାନୁମାନ ବା ସତର୍କ ସୂଚନା ଆମେ ଜାରି କରିଛୁ।
ସାର୍, ଯେତେବେଳେ ଇଏ ମୁହିଁବ ସେତେବେଳେ କେଉଁ କେଉଁ ଜିଲ୍ଲାକୁ ଏଫେକ୍ଟ କରିପାରେ ବା ବର୍ଷା ହେଇପାରେ?
ବର୍ଷା ପାଇଁ ଯେଉଁ ଜିଲ୍ଲାଗୁଡ଼ିକ ନାଁ ମୁଁ କହିଲି ସେଇ ଜିଲ୍ଲାମାନଙ୍କରେ ସବୁଠୁ ଅଧିକ ବର୍ଷା ରହିବ। ଏହା ସହିତ ଆଉ ଅନ୍ୟ ଯେଉଁ ଆଭ୍ୟନ୍ତରୀଣ ଅଞ୍ଚଳ ରହିଲା ସେଠାରେ ବର୍ଷା ମଧ୍ୟ ହେବ।
କିନ୍ତୁ ଅପେକ୍ଷାକୃତ ସେଠାରେ କମ୍ ବର୍ଷା ରହିବ।
24 ତାରିଖ ରାତିରେ କ'ଣ ଲ୍ୟାଣ୍ଡଫଲ୍ ହେବ କି?
ଆମେ କହୁଛୁ 24 ତାରିଖ ମଧ୍ୟରାତ୍ରିରୁ 25 ତାରିଖ ସକାଳ ଏହି ସମୟ ମଧ୍ୟରେ ଏହା ଲ୍ୟାଣ୍ଡଫଲ୍ କରିପାରେ।
ସାର୍, ଏବେ
ତେଣୁ କିନ୍ତୁ ଲ୍ୟାଣ୍ଡଫଲ୍ ପ୍ରୋସେସ୍ ଯଦି ଆପଣ କହିବେ ଯେ 24 ତାରିଖ ରାତିରୁ ଆରମ୍ଭ ହୋଇକି ଏହା 25 ତାରିଖ ପୂର୍ବାହ୍ନ ଯାଏ ଚାଲିବାର ସମ୍ଭାବନା ରହିଛି।
ସାର୍, ଗୋଟେ ଆଇ କଥା କୁହାଯାଉଛି ଯେ ଏବେ ପର୍ଯ୍ୟନ୍ତ I formation ହେଇନି, ତାକୁ ନେଇକି କ'ଣ କିଛି ଅପଡେଟ୍ ଅଛି?
I formation ହୁଏ ଯେତେବେଳେ ବହୁ ବାତ୍ୟାଟି ବହୁତ ଅଧିକ ଶକ୍ତିଶାଳୀ ହୋଇଥାଏ। ତେଣୁ ଏହା ଗୋଟିଏ ସିଭିୟର ସାଇକ୍ଲୋନ୍ ଷ୍ଟର୍ମ ହେଇକି ରହିଛି। ଯାହା ଆମେ ପୂର୍ବାନୁମାନ କରିଥିଲୁ, ସେହି ଅନୁସାରେ ଏହାର ଗତି ଏବଂ ବେଗ ମଧ୍ୟ ଚାଲିଛି। ତେଣୁ ଏପର୍ଯ୍ୟନ୍ତ କୌଣସି I ଦେଖାଯାଏ ନାହିଁ। ତେଣୁ ତାହା ମଧ୍ୟ ସୂଚନା ଦେଉଛି ଯେ ଆମର ପୂର୍ବାନୁମାନ ହିସାବରେ ବର୍ତ୍ତମାନ ବାତ୍ୟାର ଯେଉଁ ତୀବ୍ରତା ତାହା ଜାରି ରହିଛି।
ସେ ପବନର ବେଗ ଲ୍ୟାଣ୍ଡଫଲ୍ ସମୟରେ ଯାହା ପୂର୍ବରୁ ଅନୁମାନ ହେଇଥିଲା ହେବ ନା କିଛି ଚେଞ୍ଜେସ୍ ଆସିବ?
କୌଣସି ପୂର୍ବାନୁମାନ ଆମେ ବଦଳାଇ ନାହୁଁ। ଯାହା ପୂର୍ବାନୁମାନ ଆମେ ଗତ 3 ଦିନ ଧରି କହୁଛୁ ଯେ 100ରୁ 120 କିଲୋମିଟର ପ୍ରତି ଘଣ୍ଟା ବେଗରେ ଏହା ଉପକୂଳ ଅତିକ୍ରମ କରିବ, ସେହି ପୂର୍ବାନୁମାନ ମଧ୍ୟ ବର୍ତ୍ତମାନ ଜାରି ରହିଛି। ଏବଂ ଯେଉଁ ଅଞ୍ଚଳ ଯେଉଁ କଥାକୁ ଆମେ ଗତ 3 ଦିନ ଧରି କହୁଛୁ ଯେ କେନ୍ଦ୍ରାପଡ଼ା, ଭଦ୍ରକ ଜିଲ୍ଲା ମଧ୍ୟ ଦେଇକି ଏହା ଉପକୂଳ ଅତିକ୍ରମ କରିବ, ତାହା ମଧ୍ୟ ଆମର ଜାରି ରହିଛି।